ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାନ୍ତୁ ଏଇ ଘଣ୍ଟିକୁ, ତାହେଲେ ଆପଣ ଦେଖିପାରିବେ ଭିଡ଼ିଓ ସବୁଠୁ ଆଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଏବଂ ନିହାତି ଦରକାରୀ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା, ଆପଣଙ୍କ ନେକ୍ସଟ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚିଯିବ ଏବଂ ଆପଣ ମୋର ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୁଗୁଲ୍ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ଗୁଗୁଲ୍ ହେଉଛି ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍। ତ ଆମର କିଛି ବି ଜିନିଷ ବିଷୟରେ ଯଦି ଜାଣିବା ପାଇଁ ଆମେ ଚାହୁଁଛେ, ତ ପ୍ରଥମେ ଆମେ ସେଟାକୁ କ'ଣ କରୁ ନା ଗୁଗୁଲରେ ହିଁ ସର୍ଚ୍ଚ କରୁ। କିନ୍ତୁ ଆପଣ ଜାଣିଛନ୍ତି କି ଗୁଗୁଲରେ ଯଦି କିଛି ଜିନିଷ ବିଷୟରେ ସର୍ଚ୍ଚ କରିବା ଆପଣଙ୍କୁ ମହଙ୍ଗା ବି ପଡ଼ିପାରେ, ଆପଣ ଏଥିପାଇଁ ଜେଲ୍ ମଧ୍ୟ ଯାଇପାରନ୍ତି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଏହା ଆପଣଙ୍କୁ ନିହାତି ଜରୁରୀ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ପ୍ରଥମ ଜିନିଷଟି ହେଉଛି, ତ କ୍ରାଇମ୍ ସହ ଯୋଡ଼ି ହେଇଥିବା କୌଣସି ବି ଖବର ଆପଣ ଗୁଗୁଲରେ ଜମା ବି ସର୍ଚ୍ଚ କରନ୍ତୁ ନାହିଁ। ଭୁଲରେ ବି କେବେ କୌଣସି ଅପରାଧ ଏବଂ ସନ୍ଦେହଜନକ ବିଷୟରେ ସର୍ଚ୍ଚ କରନ୍ତୁ ନାହିଁ, କାରଣ ସବୁବେଳେ କ୍ରାଇମ୍ ସାଇବର ପୋଲିସର ନଜର ଏଇଭଳି ଲୋକମାନଙ୍କ ଉପରେ ଥାଏ ଯେଉଁମାନେ କି ଇଣ୍ଟରନେଟ୍ରେ କିଛି ସନ୍ଦେହଜନକ ଜିନିଷ ସର୍ଚ୍ଚ କରନ୍ତି। ତ ଏହା ଆପଣଙ୍କୁ ନିହାତି ଭାବେ ମହଙ୍ଗା ପଡ଼ିପାରେ। ତ ଜମା ବି କ୍ରାଇମ୍ ସହ ଯୋଡ଼ି ହୋଇଥିବା କିଛି ବି ଖବର ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ତ ଦ୍ୱିତୀୟ ଜିନିଷ ହେଉଛି, ଆପଣମାନେ କେବଳ କେବେ ବି ନିଜର ପରିଚୟ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ମାନେ ଆପଣ ନିଜର ନାଁ କିମ୍ବା ନିଜର କିଛି ବି ଜିନିଷ ଆପଣ ଗୁଗୁଲରେ ଜମା ବି ସର୍ଚ୍ଚ କରନ୍ତୁ ନାହିଁ। ତ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଗୁଗୁଲ ପାଖରେ ଆପଣଙ୍କର ସର୍ଚ୍ଚ ହିଷ୍ଟ୍ରିର ସବୁ ଡାଟା ଥାଏ। ତ ଏପରି ଆପଣଙ୍କର କିଛି ଜରୁରୀ ତଥ୍ୟ ମଧ୍ୟ ଲିକ୍ ହେବାର ଆଶଙ୍କା ଥାଏ। ତେଣୁ ଜମା ବି ଆପଣ ନିଜର ପରିଚୟ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ତୃତୀୟ ଜିନିଷ, ଆପଣ ଯଦି କିଛି ବି ରୋଗ ହେଇଛି କିମ୍ବା କିଛି ମେଡ଼ିସିନ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଏହାକୁ ଆପଣ ଗୁଗୁଲରେ କେବେ ମଧ୍ୟ ସର୍ଚ୍ଚ କରନ୍ତୁ ନାହିଁ। କାରଣ ଯେବେ ବି ଆପଣ ଗୁଗୁଲରେ କିଛି ମେଡ଼ିସିନ କିମ୍ବା ରୋଗ ବିଷୟରେ ଯଦି ସର୍ଚ୍ଚ କରନ୍ତି ଏବଂ ତାର କିଛି ସିମ୍ପଟମ୍ସ ବିଷୟରେ ଆପଣ ଜାଣିବା ପାଇଁ ଚାହାନ୍ତି, ତ ଏହି ତଥ୍ୟ ଥାର୍ଡ଼ ପାର୍ଟିକୁ ପଠାଇ ଦିଆଯାଇଥାଏ। ତ ତାପରେ ଆପଣଙ୍କୁ ସେହି ସର୍ଚ୍ଚ ସମ୍ବନ୍ଧିତ ଆଡ଼ଭର୍ଟାଇଜମେଣ୍ଟ ପଠାଯାଏ। ଏହା ବ୍ୟତୀତ ଏହି ତଥ୍ୟ କ୍ରିମିନାଲ ୱେବସାଇଟ୍କୁ ମଧ୍ୟ ପଠାଇ ଦିଆଯାଇପାରେ। ତେଣୁ ଆପଣଙ୍କର କିଛି ବି ରୋଗ କିମ୍ବା ମେଡ଼ିସିନ ବିଷୟରେ ଜମା ବି ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ, ଏହା ବି ଆପଣଙ୍କୁ କିଛି ପ୍ରୋବ୍ଲେମରେ ପକାଇପାରେ। ତ ଫ୍ରେଣ୍ଡସ୍, ଚତୁର୍ଥ ଜିନିଷ ହେଉଛି ଅସୁରକ୍ଷା। ତ ଆପଣ ଅସୁରକ୍ଷା ଜନିତ କିଛି ବି ଜିନିଷ ଆପଣ ଗୁଗୁଲରେ ଜମା ବି ସର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି କେହି ଆପଣଙ୍କୁ ହଇରାଣ ନ କରୁ, ତ ଗୁଗୁଲରେ ଆପଣ ଅସୁରକ୍ଷା ଅର୍ଥାତ୍ ଇନସିକ୍ୟୁରିଟି ସହ ଜଡ଼ିତ ତଥ୍ୟ ବିଷୟରେ ଜମା ବି ସର୍ଚ୍ଚ କରନ୍ତୁ ନାହିଁ, ଏହା ଆପଣଙ୍କୁ ବହୁତ ହଇରାଣରେ ପକାଇପାରେ। ତ ଫ୍ରେଣ୍ଡସ୍, ପଞ୍ଚମ ଜିନିଷ ଯେଉଁଟାକି ଫାଇନାଲ୍ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଗୁଗୁଲରେ ଆପଣ କୌଣସି ଆତଙ୍କବାଦୀ ସଂଗଠନ କିମ୍ବା ଆତଙ୍କବାଦ ବିଷୟରେ ଜମା ବି ସର୍ଚ୍ଚ କରନ୍ତୁ ନାହିଁ। ଏଥିପାଇଁ ଆପଣଙ୍କୁ ବହୁତ ମହଙ୍ଗା ମାନେ ସଜା ବି ହେଇପାରେ। ଏହା ଏକ ଦଣ୍ଡନୀୟ ଅପରାଧ ଭାବେ ବିବେଚିତ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଜେଲ୍ ବି ଯିବା ପାଇଁ ପଡ଼ିପାରେ। ତେଣୁ ଏଗୁଡ଼ିକୁ ଗୁଗୁଲରେ ଜମା ବି ସର୍ଚ୍ଚ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ମୁଁ ଆପଣଙ୍କୁ କିଛିଟି ଜିନିଷ ବତେଇଲି ଯାହାକି ଆପଣ ଗୁଗୁଲରେ ଜମା ବି ସର୍ଚ୍ଚ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ତ ତେଣୁକରି ଆପଣମାନେ ସେଫ୍ ରୁହନ୍ତୁ, ଜମା ବି ଏହାକୁ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ କିଛି ଜିନିଷ ଜଣାଇବା ପାଇଁ ଚାହୁଁଥିଲି, ତ ମୁଁ ଆପଣମାନଙ୍କୁ ସେଇ ଜିନିଷ ଗୁଡ଼ିକୁ ଜଣାଇ ଦେଇଛି ଏବଂ ଏହା ନିହାତି ଦରକାର। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ନିହାତି ଭାବରେ ଭିଡ଼ିଓ ତଳେ ଦିଆଯାଇଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ଆପଣମାନଙ୍କ ପାଇଁ ନିହାତି ଦରକାର ସମସ୍ତଙ୍କ ପାଇଁ। ତେଣୁ ଆପଣମାନଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସ ତାଙ୍କ ଭିତରେ ଜମା ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କର କିଛି କ୍ୱେରିଜ୍ ଅଛି, କିଛି ଜଣାଇବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କର କମେଣ୍ଟର ନିହାତି ଭାବେ ରିପ୍ଲାଏ ଦେବି। ଏବଂ ଲାଷ୍ଟ ଥିଙ୍ଗ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଦରକାରୀ ଭିଡ଼ିଓ ସବୁ, ତ ତାର ଅପଡ଼େଟ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ତ ଆପଣମାନେ ସେ ଭିଡ଼ିଓକୁ ଆଗ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ସେଥିପର୍ଯ୍ୟନ୍ତ ଗୁଡ଼୍ ବାଏ, ନମସ୍କାର, thank you all.